ଆମ ବସ୍ରେ କେତେ ସୁରକ୍ଷିତ ଯାତ୍ରୀ, କେମିତି ସେଫ୍ ଡ୍ରାଇଭ୍ କରୁଛନ୍ତି ଡ୍ରାଇଭର, ଆମ ବସ୍ର ରିୟଲିଟି ଚେକ୍ କଲା ନ୍ୟୁଜ 18 ଓଡ଼ିଆ। ଯାତ୍ରୀ କହିଲେ ସରକାର ବସ୍ ଗୁଡ଼ିକ ଉପରେ କଡ଼ା ନଜର ରଖନ୍ତୁ। କିଛି ଦିନ ହେବ ଯେଉଁ ଘଟଣା ଘଟିଛି ତା ଉପରେ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ତାହା କାର୍ଯ୍ୟକାରୀ ହେବା ଉଚିତ ବୋଲି ଯାତ୍ରୀ କହିଛନ୍ତି। ଯାତ୍ରୀଙ୍କ ସୁରକ୍ଷା ଏବଂ ସୁବିଧା ଲାଗି ଗାଡ଼ି ଫିଟନେସଠୁ ଆରମ୍ଭ କରି ଚାଳକ ନିଶା ଖାଇଛନ୍ତି କି ନାହିଁ ତା ଉପରେ ମଧ୍ୟ ପ୍ରତିଦିନ ଯାଞ୍ଚ ହେବା ଉଚିତ। ବାରମ୍ବାର ଦୁର୍ଘଟଣା ପରେ ଗତକାଲି ଧରପଗଡ଼ କରିଥିଲା ପରିବହନ ବିଭାଗ।
ଦେଖିଲେ ଆପଣ ସେଠି ଦେଖୁଛନ୍ତି, ସବୁ ସେଇଭଳିଆ ଚାଲିଛି। ଆଉ ତାପରେ ବି ଆମର ସେଇ ସିଷ୍ଟମ୍ କରିଛି, ଭଲ କରିଛନ୍ତି ଆଜ୍ଞା। ତାପରେ ବି ଚାଲିଛି ଏମିତି ନିୟମ କାମ କରିବା ଦରକାର। ଏଇଭଳିଆ କଲେ ଲୋକମାନେ ଭଲ ସୁବିଧାରେ ଯିବେ ଆସିବା କରିବେ।
କିନ୍ତୁ ଡ୍ରାଇଭର ମାନେ କେତେ ସଚେତନ ଅଛନ୍ତି?
ଅଛନ୍ତି, ସେ ସହରରେ ସେମିତି ଗୋଟେ ଦୁଇ ରହୁଛନ୍ତି। ଆଉ ସବୁ
କିଛି କିଛି ମାତ୍ରାରେ ଯେଉଁ ମଦ ପିଇକି ଗାଡ଼ି ଚଲେଇବା, ବେଫିକର ହେବା, ଇଏ ଗୋଟେ ନିହାତି ଭାବରେ ଗୋଟେ ଦୁର୍ଘଟଣା ଘଟଉନି?
ଘଟିବ ତ, ସେଟା ମଦ ପିଇଲେ ଘଟିବ, ଟିକେ ମାଇଣ୍ଡ ଅଲଗା ହେଇଗଲେ ଯାହା ବି ହେଲେ ଘଟିବ।
ଏ କଡ଼ାକଡ଼ି ଯାଞ୍ଚ ପରେ କେତେ ଆପଣମାନେ ଶିକ୍ଷା ପାଉଛନ୍ତି?
ହଁ, ଭଲ ଶିକ୍ଷା ପାଉଛନ୍ତି ଆଜ୍ଞା। ଏବେ ବି ବହୁତ ଭଲ ହେଇଯାଇଛି। ଏମିତି କରିବା ତ ଆମକୁ, ଆମ ପାଇଁ ଭଲ, ଆମ ପାଇଁ ଭଲ, ସମିତି ପାଇଁ ଭଲ, ପବ୍ଲିକ ପାଇଁ ଭଲ।
ତେବେ ଗୃହ ଏବଂ ନଗର ଉନ୍ନୟନ ବିଭାଗର ସଚିବଙ୍କ ଅଧ୍ୟକ୍ଷତାରେ ଗୋଟିଏ କମିଟି ଗଠନ ହୋଇଛି। ସେ କମିଟି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଅନୁଧ୍ୟାନ କରିବା, ନଜର ରଖିବ। ଆମେ ଆପଣଙ୍କୁ ଯେଉଁ ଭିଜୁଆଲ ଦେଖାଉଛୁ, ଯେଉଁଠି ଯାତ୍ରୀମାନେ ଯାଉଛନ୍ତି ବିଭିନ୍ନ ସ୍ଥାନକୁ, ତେଣୁ ଯେତେବେଳେ ଏଭଳି ଘଟଣା ଘଟୁଛି, ଏ ଘଟଣାକୁ ନେଇକରି ଯାତ୍ରୀମାନେ କେତେ ଆୱାର ଅଛନ୍ତି, ତେଣୁ ଡ୍ରାଇଭରଙ୍କ ଉପରେ ନଜର ରହୁଛି। ବରିଷ୍ଠ ନାଗରିକ, ଷ୍ଟୁଡେଣ୍ଟ, ହାଉସ୍ ୱାଇଫ୍ଠୁ ଆରମ୍ଭ କରି ଏବଂ କର୍ମକ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ତେଣୁ ସେମାନେ ମଧ୍ୟ ବିଭିନ୍ନ ସ୍ଥାନକୁ ଯାଉଛନ୍ତି। ତେଣୁ ଏହାରି ଭିତରେ ବଡ଼ କଥା ହେଉଛି, ଭୁବନେଶ୍ୱର RTO 1, RTO 2 ଏବଂ ଏନଫୋର୍ସମେଣ୍ଟ ଟିମ୍ ମିଶି ଆମ ବସ୍ର ବିଶେଷ ବିଶେଷ ଯାଞ୍ଚ କରାଯାଉଛି। କିନ୍ତୁ ଏହି ପରିପ୍ରେକ୍ଷୀରେ ଆପଣ ଜାଣିଛନ୍ତି, ମୋ ବସ୍, ଆମ ବସ୍କୁ ନେଇକି ଯେତେବେଳେ ବିଭିନ୍ନ ପ୍ରକାର ଦୁର୍ଘଟଣା ସାମ୍ନାକୁ ଆସିଲା, ତେଣୁ ତାକୁ ନେଇକି ମଧ୍ୟ ଗୋଟେ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଲା। ତେଣୁ ସବୁଠୁ ବଡ଼ କଥା ହେଉଛି କି ଯେତେବେଳେ ବିଭିନ୍ନ ପ୍ରକାର ବ୍ୟକ୍ତିବିଶେଷମାନେ ଯୋଡ଼ି ହୋଇଛନ୍ତି, ଯେଉଁମାନେ ଯାତ୍ରା କରୁଛନ୍ତି ପ୍ରତ୍ୟେକ ଦିନ, ଏବଂ ବସ୍ ହେଉଛି ଗୋଟିଏ ଲୋକଙ୍କର ଲାଇଫ୍ ଲାଇନ୍ ଏବଂ ଆମ ବସ୍ ତା ଭିତରୁ ଗୋଟେ ଅନ୍ୟତମ, କାରଣ କମ୍ ରେଟ୍ରେ ଏବଂ ଆରାମସେ କେମିତି ଯାତ୍ରା କରିହେବ, ତେଣୁ ସେ ନେଇକି ମଧ୍ୟ ଆମ ବସ୍ ଗୋଟେ ବଡ଼ ମାଧ୍ୟମ ଅଟେ। ଆପଣ ଜାଣିଥିବେ, ଯେତେବେଳେ ଗୋଟେ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଏଥର ଆମ ବସ୍ର ଫିଟନେସ୍ ଯାଞ୍ଚ କରାଯିବ, ଡ୍ରାଇଭର ମାନଙ୍କର ଯେଉଁ ମଦ୍ୟପାନ କରି ଚଲାଉଛନ୍ତି ତାପରେ କଡ଼ା ନଜର ରହିଛି ଏବଂ ବିଶେଷ ଭାବରେ ଯାଞ୍ଚ କରାଯାଉଛି, ଆପଣ କିଭଳି ଦେଖନ୍ତି?
ଏଇଟା ବହୁତ ଭଲ ପଦକ୍ଷେପ ସରକାରଙ୍କର। ଏଇଟା ହେବା ବି ଦରକାର, କାହିଁକିନା ବସ୍ର ଫିଟନେସ୍ ଦରକାର। ବସ୍ ଫିଟନେସ୍ ନହେଲେ ବ୍ରେକ୍ଡାଉନ୍ ହେଇପାରେ, ଆକ୍ସିଡେଣ୍ଟ ବି ହେଇପାରେ ନା କିଛି ବି ହେଇପାରେ। ଡ୍ରାଇଭରଙ୍କ ମଦ ପିଇ ଚଲେଇଲେ ଆକ୍ସିଡେଣ୍ଟ ହେଇପାରେ, କିଛି ହେଇପାରେ। ଏଇଟା ଭଲ ପଦକ୍ଷେପ ସରକାରଙ୍କର। ଏଇଟା ହେବା ନିହାତି ବି ଦରକାର, ଜରୁରୀ, ନିହାତି ଜରୁରୀ ଏଇଟା ଆବଶ୍ୟକ।
ତେବେ ନିହାତି ଗୋଟେ ବା ଜରୁରୀ ଏସବୁ ଫିଟନେସ୍ ଯାଞ୍ଚ କରିବାଠୁ ଆରମ୍ଭ କରି ଏବଂ ଗାଡ଼ିର ଯାହା ସବୁ ଯାଞ୍ଚ ପ୍ରକ୍ରିୟା ରହିଛି ତାହା ମଧ୍ୟ ଅତି କଡ଼ାକଡ଼ି ହେବା ଉଚିତ। ତେଣୁ ଏକୁ ମଧ୍ୟ ନେଇକରି ପ୍ରତିକ୍ରିୟା ହସ୍ତଗତ ହୋଇଛି। ମ୍ୟାଡ଼ାମ୍, ଆପଣ ଯେତେବେଳେ ଯାତ୍ରା କରୁଛନ୍ତି, ବିଭିନ୍ନ ଜାଗାକୁ ଯାଉଛନ୍ତି, ତେଣୁ ଏ ସରକାର ମଧ୍ୟ ତାପରେ ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି, ଆପଣ ନିଷ୍ପତ୍ତି କିଭଳି ଦେଖନ୍ତି?
ଭଲ ନିଷ୍ପତ୍ତି ନେଇଛନ୍ତି, କାହିଁକିନା ବସ୍ ଡ୍ରାଇଭର ଯଦି ଡ୍ରିଙ୍କ କରିକି କି କିଛି ବି ଗଲା ତ ସମସ୍ତଙ୍କୁ ସଫର ହେବାକୁ ପଡ଼ିବ, ପ୍ୟାସେଞ୍ଜରମାନଙ୍କୁ। ତ ବେଟର୍ ହେବ ଯେ ଡ୍ରାଇଭର ଆଉ ଗାଡ଼ିର ଚେକଅପ୍ କଲେ ତ ପ୍ୟାସେଞ୍ଜର ବି କମ୍ଫର୍ଟେବଲ୍ ହେଇକି ଯାଇପାରିବେ କେଉଁଠିକି।
କିନ୍ତୁ ଏ ଯେଉଁ ଘଟଣା ଘଟିଲା ପରେ ଏକୁ ନେଇକି ମଧ୍ୟ ଗୋଟେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ତେଣୁ ଏହାକୁ ନେଇକି ମଧ୍ୟ ଯେତେବେଳେ ବିଭିନ୍ନ ପ୍ରକାର ଯାଞ୍ଚ କରାଯାଉଛି, ଆପଣ ଯେତେବେଳେ ଯାତ୍ରୀ ହେଇକି ଯାତାୟାତ କରୁଛନ୍ତି, ଆପଣ ନିଜକୁ କେତେ ସୁରକ୍ଷିତ ମଣୁଛନ୍ତି?
ସୁରକ୍ଷିତ ତ ସେଇଟା କେଉଁଠି ବି କମ୍ଫର୍ଟେବଲ୍ ମାନେ ପସିବଲ୍ ନାହିଁ। ଯେଉଁ ଚାଲିକି ଗଲେ ବି ଆକ୍ସିଡେଣ୍ଟ ହେଇପାରେ, ବଟ୍ ସେଇଟା ଡିପେଣ୍ଡ କରୁଛି ଡ୍ରାଇଭରଙ୍କ ଉପରେ, ସେଇଟା ସେମାନେ କେମିତି ଚଲେଇ ପାରିବେ, କେମିତି ସେଫଲି ନେଇକି କଷ୍ଟ ମାନେ ପ୍ୟାସେଞ୍ଜରକୁ ତାଙ୍କ ଜାଗାରେ ପହଞ୍ଚେଇ ପାରିବେ, ସେଥିପାଇଁ।
ତେବେ ଶୁଣୁଥିଲେ ଯେ କିଭଳି ଭାବରେ ଆମେ ଯାତ୍ରୀଙ୍କର ଆମେ ମଧ୍ୟ ରିଆକ୍ସନ୍ ନେଉଥିଲୁ, ଯେଉଁମାନେ ବିଭିନ୍ନ ସ୍ଥାନକୁ ଯାତାୟାତ କରୁଛନ୍ତି। ତେଣୁ ସେମାନଙ୍କର କହିବା କଥା ହେଉଛି ଏ ନିଷ୍ପତ୍ତି ଗୋଟେ ସ୍ୱାଗତଯୋଗ୍ୟ ନିଷ୍ପତ୍ତି, କାରଣ ଯେଉଁ ଗାଡ଼ି ଗୁଡ଼ିକ ଯାତାୟାତ କରୁଛି, ତେଣୁ ତାର ମଧ୍ୟ ଫିଟନେସଠୁ ଆରମ୍ଭ କରି ଯାହା ସବୁ ରହିଛି ସରକାରୀ ଗାଇଡ଼ଲାଇନ୍, ତେଣୁ ତାହା ସବୁ ଯାଞ୍ଚ ହେବା ଉଚିତ ଏବଂ ଯାତ୍ରୀମାନେ କିଭଳି।